अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମ ପାଖରେ କି ପ୍ରମାଣ ଅଛି ମୁଁ ମୟୂରୀ ନୁହଁ ଆଉ ମୁଁ ଏଠିକି ଫାଇଲ ଚୋରି କରିବାକୁ ଆସିଥିଲି? ଏବେ ପ୍ରୁଫ୍ କରିକି ଦେଖାଉ ଯେ ମୁଁ ମୟୂରୀ ନୁହଁ। ମୁଁ ବି ଦେଖିବି କିଏ ତମ କଥାକୁ ବିଶ୍ୱାସ କରିବ। ଆ ମାନିନୀ, ଆ ମାନିନୀ, ଛାଡ଼ ମୋ ହାତ।
ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ମୟୂରୀ ନୁହଁ, ତମେ ହଉଛ ପ୍ରିୟଙ୍କା, ମୟୂରୀ ଦିଦିଙ୍କ ଭଉଣୀ ତମେ। ଆଉ ଗୋଟେ କଥା ତମେ ବହୁତ ଭଲ ଭାବରେ ମନେ ରଖ, ଯଦି ତମେ ଏଜେ କି ତାଙ୍କ ପରିବାର କି ତାଙ୍କ ବିଜନେସର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ବାକି ରହିଲା ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବା କଥା, ସମସ୍ତଙ୍କୁ ଜଣେଇଦବ ଯେ ତମେ ନକଲି ମୟୂରୀ ବୋଲି। ସେଇଟା ତ ମୁଁ ବହୁତ ଶୀଘ୍ର କରିବି। Just wait and watch.
ମାନିନୀ, ତମେ ଏଠି କ'ଣ କରୁଛ?
ହଁ ଜୟ, ମୁଁ ବି ମାନିନୀକୁ ସେଇ କଥା ହିଁ ପଚାରୁଥିଲି, ତମେ ଏତେ ରାତିରେ ମୋ ହଜବେଣ୍ଡଙ୍କ ରୁମ୍ରେ କ'ଣ କରୁଛ?
ଏ ଯେ ସାର୍, ଆକ୍ଚୁଆଲି କରେଣ୍ଟ ଚାଲି ଯାଇଥିଲା, ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି ଯେ ଆପଣ ଠିକ୍ ଅଛନ୍ତି କି ନାହିଁ, କାଳେ ଆପଣଙ୍କର କିଛି ଅସୁବିଧା ହେଉଥିବ ସେଇଥିପାଇଁ।
ଆଚ୍ଛା, ଆଜି ତମେ ନିଜେ ହିଁ କହୁଥିଲ ନା ଜୟ ତାଙ୍କ ନିଜର ଆଉ ବାକି ସବୁ ଜିନିଷର କେୟାର ନେବା ତାଙ୍କୁ ଭଲ ଭାବରେ ଜଣା, ଆଉ ଏବେ ତମେ ତାଙ୍କ କେୟାର ନେବା ପାଇଁ ଏଠିକି ଚାଲି ଆସିଲ। ଜୟ, ତାଙ୍କୁ କୁହ ସେ ଏଇଠୁ ଯିବେ।
ଆପଣ ଚିନ୍ତା କରନ୍ତୁନି ମୟୂରୀ ଦିଦି, ମୁଁ ଏଠୁ ଚାଲି ଯାଉଛି।
ମୟୂରୀ, ତମେ ବି ଯାଅ, ବହୁତ ଲେଟ୍ ହେଲାଣି, ମୋତେ ନିଦ ଆସୁଛି।
ଜୟ, ତମେ ମୋତେ ଯିବା ପାଇଁ କହୁଛ?
ହଁ, ମୁଁ ତମକୁ ଯିବା ପାଇଁ କହୁଛି। ବହୁତ ଲେଟ୍ ହେଲାଣି, ମୁଁ ଶୋଇବା ପାଇଁ ଚାହୁଁଛି। ଶୀଘ୍ର ଶୋଇଲେ ଶୀଘ୍ର ଉଠିବି, କାଲି ମୋର ମିଟିଂ ଅଛି।
ଓକେ ଜୟ, ମୁଁ ବୁଝିପାରୁଛି, ମୁଁ ତମକୁ ଆଉ ହଇରାଣ କରିବିନି, ମୁଁ ଏବେ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।